ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ପ୍ରୋସେସ ଚାଲିଛି, ଆପଣ ଦେଖିପାରୁଥିବେ। ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ପ୍ରୟାସ କରିବି, କାରଣ ସଂତୃପ୍ତ ମିଶ୍ର ତାଙ୍କର ନୋମିନେସନ ଫାଇଲ କରିସାରିଛନ୍ତି। ତାଙ୍କର ଯେଉଁ ପ୍ରୋସେସ ରହିଛି, ଅର୍ଥାତ୍ ତାଙ୍କର ପ୍ରଥମ ପ୍ରସ୍ତାବକ ପ୍ରପୋଜର ଯଦି ଆପଣ ଦେଖିବେ, ବିଜେଡି ସଭାପତି ନବୀନ ପଟ୍ଟନାୟକ ରହିଛନ୍ତି। ତାଙ୍କ ସହିତ ବିଜେଡିର ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ଏମାନେ ମଧ୍ୟ ତାଙ୍କର ପ୍ରସ୍ତାବକ ଭାବରେ 10 ଜଣ ସମୁଦାୟ ତାଙ୍କର ପ୍ରସ୍ତାବକ ରହିଛନ୍ତି। ସେ ପ୍ରୋସେସ ବର୍ତ୍ତମାନ ଚାଲିଛି। କିଛି ସମୟ ଭିତରେ କମନ କ୍ୟାଣ୍ଡିଡେଟ୍ ଯେଉଁ ରହିଛନ୍ତି ଡାକ୍ତର ଦତ୍ତେଶ୍ୱର ହୋତା, ତାଙ୍କର ବର୍ତ୍ତମାନ ଆପଣ ସିଧାସଳଖ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ରହିଛି ଦୁଇ ସେଟ୍ ବର୍ତ୍ତମାନ ନାମାଙ୍କନ ଭରୁଛନ୍ତି, କାରଣ ଗୋଟେ ସେଟ୍ ଅଲରେଡି ଭରି ସାରିଛନ୍ତି, ଆଉ ଗୋଟେ ସେଟ୍ ନାମାଙ୍କନ ବର୍ତ୍ତମାନ ଡକ୍ଟର ସଂତୃପ୍ତ ମିଶ୍ର ବିଜେଡିର କ୍ୟାଣ୍ଡିଡେଟ୍, ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ବର୍ତ୍ତମାନ ସେ ଭରୁଛନ୍ତି। ଆଉ ଆ ପରେ ଆପଣଙ୍କୁ ଯେମିତି ସୂଚନା ଦଉଥିଲି ଯେ କମନ କ୍ୟାଣ୍ଡିଡେଟ୍ ଅଛନ୍ତି, କମନ କ୍ୟାଣ୍ଡିଡେଟ୍ ମଧ୍ୟ ସିଏ ମଧ୍ୟ ଭରିବେ, ନାମାଙ୍କନ ଭରିବେ। ଏ ପ୍ରୋସେସ ସରିବା ପରେ ତାପରେ ବିଜେପିର ଯେଉଁ ଦୁଇ ଜଣ କ୍ୟାଣ୍ଡିଡେଟ୍ ହେଇ ଅଛନ୍ତି, ମନମୋହନ ସାମଲ ଆଉ ସୁଜିତ କୁମାର, ସିଏ ମଧ୍ୟ ନାମାଙ୍କନ ଭରିବେ। ଇଏ ପ୍ରୋସେସ ବର୍ତ୍ତମାନ ଆରମ୍ଭ ହେଇଛି। ସଂତୃପ୍ତ ମିଶ୍ର ବର୍ତ୍ତମାନ ତାଙ୍କର ନାମାଙ୍କନ ଭରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ।
ବିଶିଷ୍ଟ ମାନେ ନିର୍ବାଚନ ପରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଇ ପରିସ୍ଥିତିରେ ଯଦି ଆମେ କହିବା, ତେବେ ବର୍ତ୍ତମାନ ପ୍ରଥମ ପ୍ରାର୍ଥୀତ୍ୱର ଯେଉଁ ଡକୁମେଣ୍ଟ ଥିଲା ତାହା ଦାଖଲ ସରିଛି ଏବଂ ଦ୍ୱିତୀୟ ପ୍ରାର୍ଥୀ ଯିଏ ରହିଛନ୍ତି ଦତ୍ତେଶ୍ୱର ହୋତା, ତାଙ୍କୁ ବର୍ତ୍ତମାନ ଦାଖଲ କରିବା ପାଇଁ ଆସୁଛନ୍ତି। ସମୟ କାଟିକି ନିଅ, ସମୟ କଟ୍ କରିକି ନିଅ।
ଦେଖନ୍ତୁ, ବର୍ତ୍ତମାନ ତାଙ୍କର ନିର୍ବାଚନ ଯେଉଁ ନାମାଙ୍କନ ଦାଖଲର ପ୍ରକ୍ରିୟାଟା ଚାଲିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦୁଇ ସେଟ୍ ସେ ନାମାଙ୍କନ ଭରିଛନ୍ତି। ଯେଉଁ ରହିଛି, ମାନେ ନାମାଙ୍କନ ଭରିବା ବେଳେ ଯେଉଁ ସବୁ ଡକୁମେଣ୍ଟ ଦେବାକୁ ପଡ଼େ କ୍ୟାଣ୍ଡିଡେଟ୍ ମାନଙ୍କୁ, ତା ଉପରେ ବର୍ତ୍ତମାନ ଚାଲିଛି। ଆ ପରେ କମନ କ୍ୟାଣ୍ଡିଡେଟ୍ ଯିଏ ରହିଛନ୍ତି ଡାକ୍ତର ଦତେଶ୍ୱର ହୋତା, ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ଦଳର ଯେଉଁମାନେ ରହିଛନ୍ତି ଉଭୟ କମନ କ୍ୟାଣ୍ଡିଡେଟ୍ ହିସାବରେ କଂଗ୍ରେସର, ସିପିଏମ୍ର, ବିଜେଡିର ନେତୃବୃନ୍ଦମାନେ ଉପସ୍ଥିତ ରହିଛନ୍ତି। ଆପଣ ଦେଖିବେ କଂଗ୍ରେସର ରାଜ୍ୟ ପ୍ରଭାରୀ, ବିଧାୟକ ଦଳ ନେତା, ପିସିସି ସଭାପତି, ସିପିଆଇ ଆଇଏମ୍ର ନେତାମାନେ ମଧ୍ୟ, ରାଜ୍ୟ ନେତୃତ୍ୱମାନେ ଏଠି ଉପସ୍ଥିତ ରହିଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଅଛନ୍ତି। ଦଳର ଆଗଧାଡ଼ିର ନେତାମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ସିଏ ମଧ୍ୟ କିଛି ସମୟ ଭିତରେ, କାରଣ ବର୍ତ୍ତମାନ ସଂତୃପ୍ତ ମିଶ୍ରଙ୍କର 2 ସେଟ୍ ନାମାଙ୍କନ ଭରି ସାରିଲେଣି, କିନ୍ତୁ ପ୍ରୋସେସ୍ ଚାଲିଛି, ସେ ପ୍ରକ୍ରିୟା ସରିନାହିଁ। ସେ ପ୍ରକ୍ରିୟା ସରିବା ପରେ ତାପରେ ଆରମ୍ଭ ହେବ କମନ କ୍ୟାଣ୍ଡିଡେଟ୍ ସଂତୃପ୍ତ ଡାକ୍ତର ଦତେଶ୍ୱର ହୋତାଙ୍କର ନାମାଙ୍କନ ପ୍ରକ୍ରିୟାଟା ଆରମ୍ଭ ହେବ। ଏବେ ଡକ୍ଟର ସଂତୃପ୍ତ ମିଶ୍ରଙ୍କର ଚାଲିଛି, ନାମାଙ୍କନ ପ୍ରକ୍ରିୟା ଚାଲିଛି। ତାପରେ ଆପଣଙ୍କୁ ଯେମିତି ସୂଚନା ଦଉଥିଲି, ଭାରତୀୟ ଜନତା ପାର୍ଟିର 2 ଜଣ ଯେଉଁ କ୍ୟାଣ୍ଡିଡେଟ୍ ଆଉ ସ୍ୱାଧୀନ କ୍ୟାଣ୍ଡିଡେଟ୍, ସେମାନେ ମଧ୍ୟ ନାମାଙ୍କନ ଭରିବେ। ଇଏ ରହିଛି ବର୍ତ୍ତମାନର ସୂଚନା ରହିଛି। ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଆପଣ ଦେଖିବେ ଯଦି ଇଏ ଯେଉଁ କମନ କ୍ୟାଣ୍ଡିଡେଟ୍ ହିସାବରେ ଦଳର ଆଗଧାଡ଼ିର ନେତାମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ଅର୍ଥାତ୍ ଗୋଟେ ପାୱାର ଶୋ, ଅର୍ଥାତ୍ ଫଳାଫଳ 16ରେ ଭୋଟ ହବ, ଫଳାଫଳ କ'ଣ ବି ହେଇପାରେ, କୁଆଡ଼କୁ ଯାଇପାରେ, କିନ୍ତୁ ତା ପୂର୍ବରୁ ବିଜେଡି, କଂଗ୍ରେସ, ସିପିଏମ୍ ଗୋଟେ ପତିଆରା ଜାହିର କରିଛନ୍ତି, ଏଠି ଗୋଟେ ଷ୍ଟ୍ରେନ୍ଥ ଶୋ କରିଛନ୍ତି। ଆପଣ ଯଦି ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ନାମାଙ୍କନ ପ୍ରକ୍ରିୟା ଚାଲିଛି, ଡକ୍ଟର ସଂତୃପ୍ତ ମିଶ୍ରଙ୍କର ଚାଲିଛି। ସେ ତାଙ୍କର ଯୋଉ ଭରିଛନ୍ତି, ସେ ବର୍ତ୍ତମାନ ପ୍ରଥମ ସେଟ୍ ଦେଇସାରିଥିଲେ ରିଟର୍ଣ୍ଣିଂ ଅଧିକାରୀଙ୍କୁ। ବର୍ତ୍ତମାନ ଦୁଇଟି ଯୋଉ ସେଟ୍, ଦ୍ୱିତୀୟ ସେଟ୍ ବର୍ତ୍ତମାନ ଦେଇଛନ୍ତି, ସରିଛି, ବର୍ତ୍ତମାନ ତାଙ୍କର ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଅର୍ଥାତ୍ ସରିଛି ଡକ୍ଟର ସଂତୃପ୍ତ ମିଶ୍ରଙ୍କର। ତାପରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କମନ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ଡାକ୍ତର ଦତେଶ୍ୱର ହୋତା, ତାଙ୍କର ବର୍ତ୍ତମାନ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବ।